ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 13 ତାରିଖ ଶନିବାର। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତାହେଲେ ଆପଣମାନେ ଯଦି ଏମିତି ନ୍ୟୁଜ୍ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଦଳିବ ମନରେଗା ଯୋଜନାର ନାଁ। କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ। ଏନେଇ ଶୁକ୍ରବାର କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ସରକାର ମନରେଗାର ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କରିବେ, ଯାହା ଗ୍ରାମୀଣ ଗରିବ ଲୋକଙ୍କ ପାଇଁ ପ୍ରତିବର୍ଷ 125 ଦିନର କାମ ସୁନିଶ୍ଚିତ କରିବ। ସେହିପରି ଏହି ଯୋଜନା ପାଇଁ ସରକାର ପ୍ରତିବର୍ଷ 1.51 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିବେ, ଯାହା 2005 ମସିହାରେ ତତ୍କାଳୀନ ମନମୋହନ ସିଂ ସରକାର ଦ୍ୱାରା ମନରେଗା ଯୋଜନା ଆରମ୍ଭ କରାଯାଇଥିଲା ଏବଂ ପ୍ରାରମ୍ଭରେ ଏହାକୁ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କୁହାଯାଉଥିବା ବେଳେ ପରେ ଏହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ କୁହାଯାଇଛି। ପରବର୍ତ୍ତୀ ଖବର, ଏକ୍ସପାରି ଡେଟ୍ ପୂର୍ବରୁ ରାସ୍ତାରେ ଫିଙ୍ଗିଲେ ଔଷଧ। ବାଲେଶ୍ୱର ରାସ୍ତା କଡ଼ରେ ପଡ଼ିଛି ପ୍ୟାକେଟ ପ୍ୟାକେଟ ସରକାରୀ ଔଷଧ। ସରକାର ମାଗଣାରେ ବାଣ୍ଟୁଥିବା ଔଷଧକୁ ଫିଙ୍ଗି ଦିଆଯାଇଛି, ତାହା ବି ରୋଗୀଙ୍କୁ ନ ଦେଇ ଔଷଧ ଏକ୍ସପାରି ତାରିଖ ପୂର୍ବରୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରରେ। ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଲପୁର ରାସ୍ତାରେ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ତୁଣ୍ଡରା ରାସ୍ତା କଡ଼ରେ ଶହ ଶହ ଔଷଧ ପଡ଼ିଛି, ଯେଉଁଥିରେ ଅବଧି ସରିନଥିବା ଔଷଧକୁ ଅଲିଆ ଗଦାରେ ଫିଙ୍ଗି ଦିଆଯାଇଛି। ସେହିପରି ସରକାର ମାଗଣାରେ ଯୋଗାଉଥିବା ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ଏବଂ ସିରପର ଶହ ଶହ ବୋତଲ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ଫୋପାଡ଼ି ଦିଆଯାଇଥିବା ଔଷଧ 2025 ଏପ୍ରିଲରେ ପ୍ରସ୍ତୁତ ହୋଇଥିଲା ଏବଂ ଏହାର ଅବଧି 2026 ସେପ୍ଟେମ୍ବରରେ ସରୁଛି। ତେବେ ଏକ୍ସପାରି ପୂର୍ବରୁ ବିପୁଳ ସିରପ ରାସ୍ତା କଡ଼ରେ କାହିଁକି ଫିଙ୍ଗି ଦିଆଯାଇଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, କନ୍ଧମାଳରେ ତୁଷାରପାତ। ଫୁଲବାଣୀ, ଯଶୀପୁରରେ ତାପମାତ୍ରା ଖସୁଛି, ବଢୁଛି ଶୀତ। ଆଭ୍ୟନ୍ତରୀଣରୁ ନେଇ ଉପକୂଳ, ଉତ୍ତରରୁ ନେଇ ଦକ୍ଷିଣ ଓଡ଼ିଶା ସବୁଠି ଶୀତର ପ୍ରକୋପ, ଯେଉଁଥିରେ ରାଉରକେଲା ଏବଂ ଝାରସୁଗୁଡ଼ାରେ ପାରଦ 6 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାରେ ଆଜି ସର୍ବନିମ୍ନ ରାତିର ତାପମାତ୍ରା 6.8 ଡିଗ୍ରୀ ରହିଥିବା ବେଳେ ରାଉରକେଲାରେ 6.6 ଡିଗ୍ରୀ ରେକର୍ଡ ହୋଇଛି। ଏବଂ ସେପଟେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଜାରି ରହିଛି ହାଡ଼ଭଙ୍ଗା ଜାଡ଼। ପାରଦ ଖସିବା ସହ ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ପୁରା ଜିଲ୍ଲା। ସେହିପରି ବେଲଘରରୁ ନେଇ ଦାରିଙ୍ଗବାଡ଼ି, ଉଦୟଗିରି ପର୍ଯ୍ୟନ୍ତ ସବୁଠି ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହୁଛି। ଏବଂ ସଦର ମହକୁମା ଫୁଲବାଣୀ ନିକଟସ୍ଥ ସାତାଗୁଡ଼ାରେ ଚଳିତ ବର୍ଷ ଶୀତରେ ପ୍ରଥମ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଆଜି ଉଦୟଗିରିରେ ସର୍ବନିମ୍ନ ରାତିର ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 5.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ହୋଇଛି। ପରବର୍ତ୍ତୀ ଖବର, ମହାନଦୀ ବିବାଦକୁ ନେଇ ଗଠିତ ହେଲା ସ୍ୱତନ୍ତ୍ର କମିଟି। ମହାନଦୀ ବିବାଦର ସମାଧାନର ବାଟ ଖୋଜିବ ସର୍ବଦଳୀୟ କମିଟି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଛି ଏକ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଛି 7 ଜଣିଆ କମିଟି, ଯିଏ ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ଦିଗକୁ ତର୍ଜମା କରି ସମାଧାନର ବାଟ ବାହାର କରିବ। ଆଉ ଡିସେମ୍ବର ଶେଷ ସପ୍ତାହରେ ଦିଲ୍ଲୀରେ ବସିବ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ, ଯେଉଁଥିରେ ମହାନଦୀ ବିବାଦର ସମାଧାନ ବାଟ ଖୋଜିବ ସର୍ବଦଳୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଛି ଏକ ଉଚ୍ଚସ୍ତରୀୟ କମିଟି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା କମିଟିରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପ ମନ୍ତ୍ରୀ ସମ୍ପଦ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବରିଷ୍ଠ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି। ତେବେ ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକକୁ ଦିଗ ପରୀକ୍ଷା କରାଇବ। ସେହିପରି ରାଜ୍ୟରେ ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗଦର୍ଶନ ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ପରବର୍ତ୍ତୀ ଖବର, ଧରାପଡ଼ିଲା 5ଟି ସ୍କୁଲର ସ୍କାମ। ପୂର୍ବ ସରକାର ଶିକ୍ଷା ନାଁରେ ଡିଣ୍ଡିମ ପିଟୁଥିଲେ, ହେଲେ ବାସ୍ତବ ଚିତ୍ର କିଛି ଅଲଗା ଥିଲା। 5ଟି ନାଁରେ କିପରି କୋଟି କୋଟି ଟଙ୍କା ଲୁଟୁଥିଲେ, ତାର ରିପୋର୍ଟ ଆଜି ସାମ୍ନାକୁ ଆସିଛି ଏବଂ ସିଏଜି ରିପୋର୍ଟ ଖୋଲିଲା 5ଟି ସ୍କୁଲର ପୋଲ। ସେହିପରି ବିପର୍ଯ୍ୟସ୍ତ ସ୍ଥିତିରେ ପଡ଼ି ରହିଥିବା ସ୍କୁଲ ଶିକ୍ଷା ଭିତ୍ତିଭୂମି, ମିଡ୍ ଡେ ମିଲ୍ ଠାରୁ ସାଇକେଲ ବଣ୍ଟନ ଯାଏ ବଡ଼ ହେରଫେର, ଯେଉଁଥିରେ ଗଣଶିକ୍ଷା ମନ୍ତ୍ରୀ କହିଲେ ବିଭାଗ ଯାଞ୍ଚ କରିବ, ଆବଶ୍ୟକ ହେଲେ ତଦନ୍ତ ହେବ। ଯାହାଦ୍ୱାରା ବିଦ୍ୟାଳୟ ଶିକ୍ଷାକୁ ନେଇ ଶନିବାର ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ଯେଉଁଥିରେ ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ବଜେଟ ଅନୁଦାନର ପୁରା ଅର୍ଥକୁ ଖର୍ଚ୍ଚ କରିବାରେ ବିଫଳ ହୋଇଥିଲେ ପୂର୍ବ ସରକାର। 2018ରୁ 2023 ମଧ୍ୟରେ ବଜେଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମିଳିଥିବା ମୋଟ ଅନୁଦାନରୁ 11,000 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯାଇଥିଲା, ଯାହାଦ୍ୱାରା ରାଜ୍ୟରେ ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିପର୍ଯ୍ୟସ୍ତ ସ୍ଥିତି ପଦାକୁ ଆସିଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଦେବ ଯାତ୍ରୀଙ୍କୁ 10,000 ଟଙ୍କା। ନୂଆଦିଲ୍ଲୀରେ ପ୍ରଥମେ ବିମାନ ବାତିଲ ହେଲା, ତାପରେ 5 ଦିନ ଧରି ହଜାର ହଜାର ଯାତ୍ରୀ ନାକେଦମ ହେଲେ ଏବଂ ବିମାନ ବନ୍ଦରରେ ସୃଷ୍ଟି ହେଲା ଅସମ୍ଭାଳ ସ୍ଥିତି। ସେହିପରି ଡିସେମ୍ବର ପ୍ରଥମ ସପ୍ତାହରେ ଯାତ୍ରୀଙ୍କୁ ହଇରାଣ କରିଥିବା ଇଣ୍ଡିଗୋ ଏବେ କରିଛି ବଡ଼ ଘୋଷଣା। ଏବେ ଇଣ୍ଡିଗୋ 1000ରୁ ଅଧିକ ବିମାନ ରଦ୍ଦ କରିଥିବା ପରେ ଯାତ୍ରୀଙ୍କୁ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ଏହାପରେ ଡିଜିସିଏ ନେଇଥିଲା କଡ଼ା ପଦକ୍ଷେପ, ଯେଉଁଥିରେ ଡିସେମ୍ବର 3, 4 ଓ 5ରେ ଇଣ୍ଡିଗୋ ସଂଖ୍ୟାଧିକ ବିମାନ ବାତିଲ କରିଥିଲା। ବିମାନ ବାତିଲ ଦ୍ୱାରା ପ୍ରଭାବିତ ହୋଇଥିବା ଯାତ୍ରୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛି ଇଣ୍ଡିଗୋ, ଯେଉଁଥିରେ କମ୍ପାନୀ କହିଛି ପ୍ରଭାବିତ ଯାତ୍ରୀଙ୍କୁ ସରକାରଙ୍କ ନିୟମ ଅନୁସାରେ 5000ରୁ ନେଇ 10,000 ଟଙ୍କା କ୍ଷତିପୂରଣ ମିଳିବ। ଏଥିସହ ଇଣ୍ଡିଗୋ ଏୟାରଲାଇନ୍ ଅତ୍ୟଧିକ ପ୍ରଭାବିତ ଯାତ୍ରୀଙ୍କୁ 10,000 ଟଙ୍କାର ଅତିରିକ୍ତ ଟ୍ରାଭେଲ ଭାଉଚର ଦେବ। ହଠାତ୍ ବାତିଲ ହୋଇଥିବା ଯାତ୍ରୀଙ୍କୁ ମିଳିବ ଟ୍ରାଭେଲ ଭାଉଚର, ଯାହାଦ୍ୱାରା 10,000 ଟଙ୍କାର ଟ୍ରାଭେଲ ଭାଉଚର ଆଗାମୀ 12 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ସେହିପରି ଭାରତରେ ଭାଉଚରକୁ ଯେକୌଣସି ବି ଇଣ୍ଡିଗୋ ବିମାନ ବୁକିଂ ସହ ଅନ୍ତର୍ଜାତୀୟ ବୁକିଂ ପାଇଁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା, ଭାରତ ଉପରେ ପୁଣି ଥରେ 50% ଟାରିଫ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୁସି କରିବାକୁ ଟାରିଫ ଲଗାଇଲେ ମେକ୍ସିକୋ। ଦୁନିଆର ବିଭିନ୍ନ ଦେଶ ଉପରେ ଆମେରିକା ଟାରିଫ ପରେ ମେକ୍ସିକୋ ସମାନ ପନ୍ଥା ଆଣିଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାସ୍ତାରେ ଯାଇ ଚୀନ ସମେତ ଅନେକ ଏସୀୟ ରାଷ୍ଟ୍ର ଉପରେ ଟାରିଫ ଲଗାଇଛନ୍ତି ମେକ୍ସିକୋ। ସେହିପରି ଏସିଆ ରାଷ୍ଟ୍ରଗୁଡ଼ିକ ଉପରେ ମେକ୍ସିକୋ 50% ଟାରିଫ ଲଗାଇବାକୁ ନିଷ୍ପତ୍ତି ନେଇଛି, ଯାହାକି ଆମେରିକା ଲଗାଇଥିବା ଟାରିଫ ସହ ସମାନ। ଏହା ସହ ମେକ୍ସିକୋ ସିନେଟ ମଧ୍ୟ ଏହି ପ୍ରସ୍ତାବରେ ମୋହର ମାରିଛି, ଯାହାଦ୍ୱାରା ନୂଆ ଟାରିଫ ନୂଆ ବର୍ଷ 2026ରୁ ଲାଗୁ ହେବ ଏବଂ ଏଥିରେ ମେକ୍ସିକୋ ସହ ବାଣିଜ୍ୟ କରୁଥିବା ଦେଶ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜାରରେ ରେକର୍ଡ ଭାଙ୍ଗିଲା ରୂପା ମୂଲ୍ୟ। ମହଙ୍ଗା ହେଲା ରୂପା। ଦିନକରେ ରୂପା ଦର 9000 ଟଙ୍କାକୁ ବୃଦ୍ଧି। ଏଥିସହ ପ୍ରଥମ ଥର ପାଇଁ ରୂପା କେଜି ପିଛା 2 ଲକ୍ଷ ଟଙ୍କା ପାର କରିଛି। ଆଜି ଚେନ୍ନାଇରେ ରୂପା କେଜି ପିଛା 2,07,000 ଟଙ୍କା ରହିଥିବା ବେଳେ ସେହିଭଳି ଦିଲ୍ଲୀରେ ରୂପା ଦାମ 1,99,000 ଟଙ୍କା ରହିଛି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ରୂପା ସର୍ବକାଳୀନ ରେକର୍ଡ ଭାଙ୍ଗି ଚଢ଼ା ଦାମରେ ବିକ୍ରି ହେଉଛି, ଯାହାଦ୍ୱାରା ଜୁଏଲାରୀ ବାଦ ରୂପାର ବ୍ୟବହାର ମୋବାଇଲ ଓ ବ୍ୟାଟେରୀ ତିଆରି ସହ ସୋଲାର ପ୍ୟାନେଲରେ ମଧ୍ୟ ହେଉଛି। କିନ୍ତୁ ଆବଶ୍ୟକତା ଅନୁସାରେ ବଜାରରେ ରୂପା ଉପଲବ୍ଧ ନାହିଁ। ପରବର୍ତ୍ତୀ ଖବର, ପୁଣି ଭାରତକୁ ଫେରିବ କରୋନା, ଯାହାକୁ ନେଇ ଭୟ ସୃଷ୍ଟି ହେଲାଣି। ବିଭିନ୍ନ ସ୍ଥାନରେ କରାଯାଉଛି ଚେକିଂ। ସେହିପରି ପୁରା ନଜର ରଖିଛି WHO. Corona ମହାମାରୀ ନାଁରେ ଶୁଣିବା ମାତ୍ରେ ମନ ପଡ଼ିଯାଉଛି। ସେହିପରି ରାଜ୍ୟ ତଥା ଦେଶରେ ରଚିଥିଲା ତାଣ୍ଡବ, କେମିତି ଯାଉଥିଲା ଶହ ଶହ ଲୋକଙ୍କ ଜୀବନ, ଅର୍ଥ ବ୍ୟବସ୍ଥାରେ ପୁରା ଭୁଶୁଡ଼ି ପଡ଼ିଥିଲା ଦେଶ। ତେବେ ପୁଣି ଥରେ ଆସିକି କୋଭିଡ-19 2020-21 ଭଳି ରଚିବ କି ତାଣ୍ଡବ? ଏମିତି କିଛି ପ୍ରଶ୍ନକୁ ନେଇ ଏବେ ଚିନ୍ତାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। 2025ରେ ଦେଶରେ କିଛି ଦିନ ପାଇଁ ହୁ ହୁ କରି କରୋନା ମାମଲା ବଢ଼ିବା ପରେ ଏବେ ପୁଣି ଡରାଇଲାଣି ଚାଇନା ଭାଇରସ। କିଛି କିଛି ଜାଗାରେ ଏବେ କରୋନା ମାମଲା ସାମ୍ନାକୁ ଆସିଛି ଏବଂ ଯାହା ଆଗକୁ ଭୟଙ୍କର ହେବ ନା ନାହିଁ, ତାକୁ ନେଇ ନାନା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଔଷଧ ଦୋକାନରୁ ବାହାରିଲା ମଦ। ଭଦ୍ରକ ସହରର ବାଇପାସ ଛକ ନିକଟସ୍ଥ ଏକ ଔଷଧ ଦୋକାନରୁ ମଦ ଜବତ ହୋଇଛି। ଭଗବାନ ଗଣେଶଙ୍କ ନାମରେ ନାମିତ ଔଷଧ ଦୋକାନରୁ ମଦ ବାହାରୁଛି, ଯାହା ବୁଦ୍ଧିଜୀବୀଙ୍କୁ ହତବାକ କରିଛି। ସେହିପରି ସୂଚନା ମୁତାବକ, ଉକ୍ତ ଦୋକାନରେ ଲାଇସେନ୍ସ ଅବଧି ସରିଯାଇଥିଲା ଏବଂ ଡାଟାବେସ୍ ଯାଞ୍ଚ କରିବା ପରେ ଡ୍ରଗ୍ସ ଇନ୍ସପେକ୍ଟର ଜାଣିଥିଲେ। ସେଥିପାଇଁ ଦୋକାନରେ ଚଢ଼ାଉ କରାଯାଇଥିଲା। ସେହିପରି ଚଢ଼ାଉ ବେଳେ ଦୋକାନରୁ ମଦ ବୋତଲ ବାହାରିଥିଲା, ଯାହାଦ୍ୱାରା ଡ୍ରଗ୍ସ ବିଭାଗ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା, ଯାହାଫଳରେ ଟାଉନ ପୋଲିସ ପହଞ୍ଚି ମଦ ଜବତ କରିବା ସହ ଦୋକାନୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସେହିପରି କେଉଁଠୁ ଚୋରାରେ ମଦ ଆଣୁଥିଲା, ଏସବୁ ବିଷୟରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆଜି ଭଦ୍ରକର ଏହି ଘଟଣା ଚର୍ଚ୍ଚାକୁ ଆସିବା ବେଳେ ଜିଲ୍ଲାର ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଔଷଧ ଦୋକାନ ଗୁଡ଼ିକ ଉପରେ ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲାର ଅନେକ ଔଷଧ ଦୋକାନ ବେଆଇନ ଭାବରେ ବିନା ଲାଇସେନ୍ସରେ ଚାଲିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ତିନି ବେଳାଭୂମିରେ ହେବ ବ୍ଲୁ ଫ୍ଲାଗ ବିଚ୍। ପୁରୀ ଜିଲ୍ଲାର ତିନି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ରୂପାନ୍ତରଣ କରାଯିବ। ଏନେଇ ପ୍ରଶାସନିକ ପଦକ୍ଷେପ ନିଆଯାଇଛି। ସେହିପରି ଏହା ହେଉଛି ଅସ୍ତରଙ୍ଗର ପୀରଜାହାନିଆ ବେଳାଭୂମି, ପୁରୀର ବାଲେଶ୍ୱର ବେଳାଭୂମି ଓ ଫୁଲପାଟଣା ପର୍ଯ୍ୟଟନ ବେଳାଭୂମି। ଏନେଇ ଆଗ୍ରହୀ ସଂସ୍ଥାଙ୍କ ଠାରୁ ଡିପିଆର୍ ଆହ୍ୱାନ କରିଛି ପୁରୀ ବନଖଣ୍ଡ କାର୍ଯ୍ୟାଳୟ। ଫଳରେ ଆସନ୍ତା 15 ତାରିଖରେ ଏହାର ଶେଷ ତାରିଖ ରହିଥିବା ବେଳେ ଏହାର ପରଦିନ ସମୀକ୍ଷା କରାଯାଇ ଚୂଡ଼ାନ୍ତ ଡିଜାଇନ ବଛାଯିବ। ସେହିପରି ପ୍ରକଳ୍ପିତ ସ୍ଥାନରେ ସର୍ଭେ, ଜମିର ପରିମାଣ ସ୍ଥିର କରିବା, ପ୍ରକଳ୍ପର ଡିଜାଇନ, ଲକ୍ଷ୍ୟ ବ୍ୟୟ ଅଟକଳ, ଆବଶ୍ୟକ ଅନୁମତି, ପରିବେଶ ପ୍ରଭାବ, ସୁରକ୍ଷା ଦୃଷ୍ଟିକୋଣ, ପର୍ଯ୍ୟଟକଙ୍କ ଆଗମନ ଏବଂ ରାଜସ୍ୱ ଆୟ ଆକଳନ ପ୍ରଭୃତିକୁ ଭିତ୍ତି କରି ଉତ୍କୃଷ୍ଟ ଡିପିଆରକୁ ଚୂଡ଼ାନ୍ତ କରାଯିବ।